ସ୍ୱାମୀଙ୍କୁ ନେଇ ପ୍ରଥମ ଥର ପାଇଁ ନିଜ ସୁଟିଂ ସେଟ୍କୁ ଗଲେ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତାହେଲେ ସ୍ୱାମୀଙ୍କ ସହିତ ସୁଟିଂ ସେଟ୍ରେ ସମୟ ବିତେଇଥିବାର ଦେଖିବା ପାଇଁ ମିଳିଥିଲା ରଞ୍ଜିତା ପାଣିଗ୍ରାହୀଙ୍କୁ। ତେବେ ଗତ ସପ୍ତାହରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରଞ୍ଜିତା ପାଣିଗ୍ରାହୀ। ଆଉ ବାହାଘର ପରେ ଏବେ ଶାଶୁ ଘରେ ବେଶ ଖୁସିରେ ଚଳୁଥିବାର ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତ ରଞ୍ଜିତା ତାଙ୍କ ସ୍ୱାମୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଥିଲେ। ତାହେଲେ ରଞ୍ଜିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଲ୍ଡର। ତେବେ ଗତ ଦିନମାନଙ୍କରେ ରଞ୍ଜିତାଙ୍କର ସ୍ୱାମୀ ରଞ୍ଜିତାଙ୍କୁ ନିର୍ବନ୍ଧ କରିବା ସହିତ ତାଙ୍କୁ ଗୋଟିଏ କାର୍ ବି ମଧ୍ୟ ଗିଫ୍ଟ କରିଥିଲେ, ଯେଉଁଥିରେ ରଞ୍ଜିତା ବହୁତ ଖୁସି ହୋଇଥିଲେ। ତେବେ ଆପଣମାନେ ତ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ରଞ୍ଜିତା ଗୋଟିଏ ଗରିବ ପରିବାର ଘରୁ ଅଟନ୍ତି। ତେବେ ରିଆଲିଟି ଶୋ ଜିତିବା ପରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। ତେବେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଥିଲେ। ତେବେ ଆପଣମାନେ ତ ତାଙ୍କୁ ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ରଞ୍ଜିତାଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ, ତାଙ୍କ ଅଭିନୟକୁ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଥିବେ। ତେବେ ଆପଣମାନଙ୍କୁ ସେ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।